ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଏକାନ୍ତ ୱିଥ୍ ଆୟୁଷ୍କାନ୍ତ। ତ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ବାଗତ। ତ କିଛି ଦିନ ହେଲା ବହୁ ପିଲା ମୋତେ ମେସେଜ୍ କରୁଛନ୍ତି କି ତୁମ ଭିଡ଼ିଓ ଦେଖିଲା ବେଳେ କିଛି ଅଲଗା ଭାଷା କ'ଣ ପଳେଇ ଆସୁଛି, ଆମେ କିଛି ବୁଝିପାରୁନୁ। ତାପରେ ବହୁତ ସାରା ଏମିତି 2-3 ଦିନ ହେଲାଣି ମେସେଜ୍ ଆସୁଛି କି କ'ଣ ଭାଇ, କେମିତି ଭିଡ଼ିଓ ଅପଲୋଡ଼ କରୁଛ, ବୁଝି ହେଉନି କିଛି, କ'ଣ ଏଡ଼ିଟିଂ କେଉଁ ଭଳିଆ କରୁଛ, କ'ଣ କେମିତି। ତାପରେ ଆଜି ଗାଁରେ ସକାଳେ ବି ପିନା ଦେଖା ହେଇଥିଲା, ପିନା ବି ସେ କଥା କହୁଥିଲା, ରିକେ ତୁମ ଭିଡ଼ିଓରେ କ'ଣ ଏମିତି ସାଉଣ୍ଡ ପଳେଇ ଆସୁଛି, ଆମେ ଜାଣିପାରୁନୁ କି ବୁଝିପାରୁନୁ କିଛି। ତ ସେ ଜିନିଷଟା ହେଉଛି କ'ଣ ନା, ୟୁଟ୍ୟୁବ୍ରୁ ଗୋଟେ ନୂଆ ଅପଡ଼େଟ୍ ଆସିଛି ୟୁଟ୍ୟୁବରେ, ଅଟୋ ଡବିଂ। ସପୋଜ ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ସେଥିରେ ସିଏ ଅଟୋ ଡବିଂ ହେଇଯିବ। ତ ହିନ୍ଦୀ ଚ୍ୟାନେଲ୍ ବାଲାଙ୍କ କଥା ଜାଣିନି, କାରଣ ସେମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାଙ୍କ ସେଇଟା ସେ ଲାଙ୍ଗୁଏଜରେ ଅଟୋମେଟିକ୍। ସେ ସମୟରେ ମୁଁ ଓଡ଼ିଆ କରୁଥିଲି, କିନ୍ତୁ ଏଇ କିଛି 10-15 ଦିନ ହେଲା ଏଇ ଅପଡ଼େଟ୍ ଆସିଛି। ତ ଏଥିରେ କ'ଣ ହେଉଛି ନା, ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲାବେଳକୁ ସେ ଷ୍ଟାର୍ଟିଂ ପଏଣ୍ଟରେ ଅଟୋ ଡବିଂ ହେଇଯାଉଛି, ଇଂଲିଶରେ ହେଇଯାଉଛି, କେତେବେଳେ ବଙ୍ଗଳା ହେଇଯାଉଛି। ତ ସେଇ ଜିନିଷଟା କେବେ ବୁଝି ହେଉନି। ତ ତାକୁ ଏଥର ଭିଡ଼ିଓ ଦେଖିଲା ବେଳେ ଆପଣ କ'ଣ କରିବେ, କେମିତି ଓଡ଼ିଆ ଭାଷାଟାକୁ ଆଣିବେ, ତ ସେଇଭଳିଆ ମୁଁ ଆଗକୁ ଭିଡ଼ିଓ କହିବି। ତ ନିହାତି ଭାବରେ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଯିବା ଏବେ ମୋବାଇଲ ସ୍କ୍ରିନ୍କୁ, କାରଣ ମୋ ଫୋନ୍ ତ ରେକର୍ଡ଼ିଂ ହେଉଛି, ଝୁନୁଇ ଫୋନ୍ ଅଛି। ତ ଏଥିରେ ଆମେ ଦେଖିବା କେଉଁଭଳି ଭାବେ ଅଟୋ ଡବିଂ ଫିଚରକୁ ଅଫ୍ କରିପାରିବା। ଅଫ୍ ଏଇଟା ସେଇ ଭିଡ଼ିଓରେ, ପର୍ଟିକୁଲାର ଭିଡ଼ିଓ ଆପଣମାନେ ଅଫ୍ କରିପାରିବେ। ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ, ସେଇଠୁ ଦେଖିବା। ତ ଏବେ ଆମେ ପଳେଇ ଆସିଲେ ମୋବାଇଲ ସ୍କ୍ରିନ୍କୁ। ତ ଏଇଠୁ ଆମେ ଯିବା ଏବେ ୟୁଟ୍ୟୁବକୁ। ୟୁଟ୍ୟୁବ୍ ଓପନ୍ କଲେ, ତ ଓପନ୍ କରିସାରିଲା ପରେ ମୁଁ ମୋ ଚ୍ୟାନେଲକୁ ନେଇଯାଉଛି, କାରଣ ଆଉ କାହା ଚ୍ୟାନେଲ୍ ତ ପ୍ଲେ କରିହେବନି କି ଦେଖେଇ ହେବନି। ମୁଁ ମୋ ଚ୍ୟାନେଲକୁ ନେଇଯାଉଛି। ତ ଏଠି ଆସିଲା ଭିଡ଼ିଓ। ତ ସପୋଜ ମୁଁ ସେ ଏଇ ଭିଡ଼ିଓଟେ ପ୍ଲେ କରିଦେଉଛି। ତ ଏବେ ଅରିଜିନାଲ୍ ଲାଙ୍ଗୁଏଜ୍ ପଳେଇ ଆସୁଛି, କିନ୍ତୁ ଯଦି ଚେଞ୍ଜ କରିବା ପାଇଁ ହେଲେ କେଉଁଠି କରିବେ ନା, ଏଇଠି ପଜ୍ କଲେ, ପଜ୍ କରିସାରିଲା ପରେ ଯେଉଁ ସେଟିଂଟା ଅଛି, ସେଟିଂଟା ଉପରେ କ୍ଲିକ୍ କରିବେ। ସେଟିଂଟା ଉପରେ କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ଦେଖନ୍ତୁ ଅଡ଼ିଓ ଟ୍ରାକ୍ ଆସୁଛି। ଅଡ଼ିଓ ଟ୍ରାକ୍ ଉପରେ କ୍ଲିକ୍ କରିବେ। ଏଇଠୁ ଯେଉଁଟା ଆସୁଛି, ଆମର ତ ପ୍ରାୟତଃ ଭିଡ଼ିଓ ଅପଲୋଡ଼ ହେଉଛି ଓଡ଼ିଆରେ, ବଟ୍ ଏଠି ଶୋ କରିଯାଉଛି ହିନ୍ଦୀ ଅରିଜିନାଲ୍। ତ ସେଇଟା ଯେତେବେଳେ ମାନେ ଡବିଂ ହେଇକି ଆସୁଥିବ, ସେଠି ଏଇଟା ଇଂଲିଶ ଥିବ। ସପୋଜ ଦେଖନ୍ତୁ, ମୁଁ ଗୋଟେ ଇଂଲିଶ କରି ଦେଖାଇ ଦେଉଛି। ଦେଖ, ସାଉଣ୍ଡଟା ପୁରା ଇଂଲିଶ ହେଇଗଲା। ତ ପୁଣି ସେମିତି ଯିବା, ସେଟିଂକୁ ଯିବେ। ଏ ଷ୍ଟାର୍ଟିଂ ବେଳେ ଯେତେବେଳେ କଥା ଏମିତି ଆସିବ। ତ ତାପରେ କ'ଣ କରିବେ, ଅଡ଼ିଓ ଟ୍ରାକ୍କୁ ଯାଇକି ଏଇଠୁ ଯେତେବେଳେ ହିନ୍ଦୀ ଅରିଜିନାଲ୍ ମାରିଦେବେ, ଦେନ୍ ଏବେ କ୍ଲିୟର ଉପରେ, ଭିଡ଼ିଓ ଉପରେ କ୍ଲିକ୍ କଲେ ଓଡ଼ିଆ ପଳେଇ ଆସିବ। ତ ଆରାମସେ ଏମିତି କରିପାରିବେ, କାରଣ ଆଗକୁ ଯଦି କିଛି ଅପଡ଼େଟ୍ ଆସିଲା ତ ଟୋଟାଲି ବନ୍ଦ ହେଇପାରେ, ସେ କଥା ମୁଁ ଜାଣିନି। ଟୋଟାଲି ଅଟୋ ଡବିଂ ବନ୍ଦ କରିବା ପାଇଁ ଯଦି ଅପସନ୍ ଆସିଲା ଆସିଲା, ନହେଲେ ଆପଣ ଏଇଭଳିଆ ଭାବେ ଅଟୋ ଡବିଂଟା ଅଫ୍ କରିକି ବା ଅଡ଼ିଓ ଟ୍ରାକ୍ଟା ଅଫ୍ କରିକି ଭିଡ଼ିଓଟିକୁ ଦେଖିପାରିବେ। ଆଉ ହଁ, ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତ ଚ୍ୟାନେଲରେ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।